ତାହେଲେ ଠିକ ଅଛି, ଆପଣଙ୍କ କଥା ରଖିଲା କିଏ ମନା କରୁଛି? ଆପଣଙ୍କ କଥା ମୁଁ ରଖିବି ନା ରହିବ। ଥାନା ବାବୁ, ଥାନା ରେକର୍ଡରେ ମଧ୍ୟ କଥା ଲିପିବଦ୍ଧ ହେଇକି ରହୁ। ହାଟ ବସେଇଛି ହଟ ନାଗରୀ।
Good morning. ମୁଁ ବହୁତ ଦିନ ହେଲା ଚ୍ୟାନେଲକୁ ଆସିନଥିଲି। ଆପଣମାନେ ମତେ ବହୁତ ମନେ ମନେ ଖୋଜୁଛନ୍ତି। ମୁଁ ଆପଣମାନଙ୍କୁ ସେଇ କଥା କହିଥିଲି, ଯୋଉ କଥା କହିଥିଲି, ଆଜି ବି ସେଇ କଥା କହୁଛି। କାରଣ ମୋର ଛୋଟ ଛୁଆ, ତା ପାଖକୁ ଏ ପାଖାପାଖି ପାଟି ପଡୁଛି, ତା ପାଖକୁ ଯିବା ଆସିବା କରୁଛି, ରାତିରେ ମୁଁ ଯାତ୍ରା କରୁଛି, ଟାଇମ ହଉନି, ସେଥିପାଇଁ ମୁଁ ଟିକେ ବ୍ଲଗ କରିପାରୁନି, ସେଥିପାଇଁ ସରି। ଆଉ ମୁଁ ବ୍ଲଗ ଏମିତି ସବୁବେଳେ କରିବାକୁ ପସନ୍ଦ କରେନି। ଏ ପ୍ଲେନ୍ ଯାଉଛି, ବ୍ଲଗ କରେ। ଆଉ ଆଜି ହିଁ ଜାଗା ପାଇଯାଇଛି, ସେଥିପାଇଁ ସିଧା ସଳଖ ଆସି ତାଙ୍କ ପାଖରେ ପହଞ୍ଚି ଯାଇଛି। ବର୍ତ୍ତମାନ ସେ ଯୋଉ ପ୍ଲେନଟି ଗଲାନି, ସେଇ ପ୍ଲେନରୁ ମାନେ ଫ୍ଲାଇଟରୁ ଓହ୍ଲେଇଲେ।
ଡେଇଁଛନ୍ତି। ଡେଇଁଲେ ତ ଆଉ।
ମେହେନ୍ଦି କୁଇନ୍। ଆଚ୍ଛା ଠିକ ଅଛି, ମେହେନ୍ଦି କୁଇନ୍ କି ଆପଣ ଜାଣିବାକୁ ଚାହୁଁଛନ୍ତି ତ ତାହେଲେ ଚାଲନ୍ତୁ ସିଧା ସଳଖ ତାଙ୍କ ସହିତ ଭେଟ ହବ।
ମେହେନ୍ଦି କାହିଁ ବା?
ଏଇ ମେହେନ୍ଦି ଦେଖନ୍ତୁ, ଇଏ ସବୁବେଳେ ଏମିତି ସବୁବେଳେ କହିବ, ଆଜ୍ଞା ମୋ ଦେହ ଭଲ ନାହିଁ, ମୋ ମନ ଭଲ ନାହିଁ, ଅମୁକ ମୁଁ ଘରକୁ ଯାଇଥିଲି।
ଏମିତି କରିଛନ୍ତି? ହାତରେ କାଇଁ ହେଇନି? ହବ।
ଆଉ ଦେଖିଲା ବେଳକୁ ଏତେ ମାନେ ବ୍ୟସ୍ତତା ଭିତରେ ସେ କହୁଥିବ ମୁଁ ଏତେ ବ୍ୟସ୍ତ ଅଛି, କିନ୍ତୁ ମେହେନ୍ଦି ସବୁଆଡେ ତାର ହେଇଥିବ। ମୁଁ କିନ୍ତୁ ମେହେନ୍ଦି କରିବା ଭଲ ପାଏ, ଦିନେ କରିନଥିଲି, କିନ୍ତୁ ସିଏ ସବୁବେଳେ ମେହେନ୍ଦି ଚଲେଇଥିବ। ଆଉ ହାତରେ କରିନି ଯେ ଫାଙ୍କା ଅଛି, ସେ ତର ତର ହଉଛି, ମାନେ ଯିବ ଏବେ ପହଞ୍ଚି ପହଞ୍ଚି ମେହେନ୍ଦି କରିବ।
ହଁ, ନମସ୍କାର। ତ ଆପଣମାନେ ଭଲ ଭାବେ ଜାଣିଛନ୍ତି, ଆଉ ମୋର କିଛି କହିବା ଦରକାର ନାହିଁ କି ପରିଚୟ ଦେବା ଦରକାର ନାହିଁ। ତ ଯିଏ ମୋ ପାଖରେ ଆସି ପହଞ୍ଚି ତାକୁ ବି ତ ଜାଣିଛନ୍ତି, ତାର ବି ପରିଚୟ ଦେବା ଆବଶ୍ୟକତା କିଛି ନାହିଁ। ତ ଏଇଠି ପାଖରେ ପାଟି ପଡୁଛି ଶିଶୁପାଳଗଡ଼, ଆମେ ପଡୁଛୁ ସରଦେଇପୁର। ତ ସକାଳୁ ସକାଳୁ ପଳେଇ ଆସିଲା, ମୁଁ ପେଣ୍ଟରୁ ମେକଅପ୍ ଛଡ଼ଉଛି, ଆସିକି ଗୋଟେ ଗୀତ ଗାଇଲା। ମାନେ କି ଗୋଟେ ଗୀତ ଗାଉଥିଲା ଏମିତି ଦେଖିବା, ପାଲଟା ଟେକିକି ପଳେଇ ଆସିଲା ଗ୍ରୀନ ରୁମ୍ ଭିତରକୁ। କହିଲା, ତୁ ଅଛୁ ନା? ମୁଁ କହିଲି, ହଁ ମୁଁ ଅଛି। ଦି ଜଣ ଯାକ ତ ମୁଁ ତ ବସେ, ତୁ ତ ବସୁ। ଆଉ ଆସିଛି ତାହେଲେ ଦେଖା ହେଇଗଲା ପୁରୁଣା ସାଙ୍ଗଟା।
ପ୍ରକୃତରେ ଆମେ ଯେତେବେଳେ ସ୍ୱର୍ଣ୍ଣମହଲ ଥିଲୁ, ସବୁବେଳେ ଆମର ଲେଟ୍ ହୁଏ। ଯାତ୍ରା ସରିଯିବ, ଆମେ 2 ଘଣ୍ଟା ପରେ ମେକଅପ୍ ଛଡେଇକି ଯିବୁ, ଗପୁଥିବୁ, ସଜାଡୁଥିବୁ, ପୋଛୁଥିବୁ, ସବୁ ଯିବୁ।
ଚାଲିଥିବ।
ଆମକୁ ଏଠି କମେଣ୍ଟ କରିବେ ଆମ ଡ୍ରେସର ମାନେ ଆଉ ମାଇକ୍ ଅପରେଟର, ଲାଇଟ୍ ଅପରେଟର, କହିବେ ମେସ୍ ସରିଲାଣି, ଖାଇକି
ଖରା ହେଲାଣି, ସମସ୍ତେ ଗଲେଣି, ଇଏ ମେକଅପ୍ ଛଡଉଛନ୍ତି।
କହିଲେ ଯାଅ, ମେସ୍ ହେଇଗଲାଣି, ଗାଧେଇ ପଡି ଖାଇଦେଇ ଶୋଇ ପଡିବ।
ହେଲା ସାର୍ ତ ଧରିଛନ୍ତି ଆଉ ବ୍ଲଗ କି ବ୍ଲଗ ସମସ୍ତଙ୍କର। ସକାଳୁ ସକାଳୁ ଦେଖନ୍ତୁ ମୋ ସ୍ୱାମୀ ଲାଟିନ୍
ମୁଁ ବି
ମଙ୍ଗୁଳିଆ କଥା ମନେ ପଡିଗଲା ସତ। ନାଇଁ, ସତ କଥା, ଆଳୁ ପରଟାରେ ଆଳୁ ହଉଛି ଅଲଗା।
ଆଉ ଦେଖ।
ଇଆଡେ ବ୍ଲଗ।
ପ୍ରଶଂସକ।
କାରଣ ସେ ଆଳୁ ପରଟା ଖାଇ ଭଲ
ଫ୍ୟାନ୍ ଫ୍ୟାନ୍ ତମ ଫ୍ୟାନ୍, ତମ ଫ୍ୟାନ୍।
କା ଫ୍ୟାନ?
ତମ ଫ୍ୟାନ୍ ଆଇଥିଲେ ଦେଖା ସେଲଫି ନବାକୁ।
ଗରମ ହଉଛି, ଫ୍ୟାନ୍ ହଁ ବା, ସେଇ କଥା, ସେଲଫି।
କିଛି ନାହିଁ, ଲକ୍ଷ୍ମୀ ଯାଉଛନ୍ତି।
ସତ କଥା।
ଆଚ୍ଛା, ଏଇ ଯୋଉ କଣ ଆଉ କାବେରୀ ମ୍ୟାଡାମ ବିଷୟରେ ପଚାରିବା? କାବେରୀ ତ ବର୍ତ୍ତମାନ ବହୁତ
ତାଙ୍କ ବିଷୟରେ ତ ସବୁ କିଛି ସୋସିଆଲ ମିଡିଆରେ ପୁରା ଅଛି।
କାରଣ ଜଣେ
ସବୁବେଳେ ସେ ଅପଡେଟ ଦେଇ ଚାଲିଛନ୍ତି ତାଙ୍କ ନିଜ ବିଷୟରେ। ଆଉ କଣ ଏମିତି କିଛି ରହିଯାଇଛି ଯୋଉଟା କି ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶକ ବନ୍ଧୁଙ୍କୁ ଦବା?
କହୁନାହାନ୍ତି।
ସେଇ କଥା।
କିଏ କହିବ ସେ କଥା? ତମେ କହିବ ନା ମୁଁ କହିବି ନା ଦର୍ଶକ କହିବା ନା କମେଣ୍ଟରେ ଆସିବ ନା କଣଟା କହିବା ଯାହା।
ଆପଣ କେମିତି ଅଛନ୍ତି?
ଭଲ ଅଛି, ବହୁତ ବଢିଆ ଅଛି, କିଛି ଅସୁବିଧା ନାହିଁ ମୋର। ଭଗବାନ ଯେତିକି ଦେଇଛନ୍ତି ସେତିକିରେ ବହୁତ ଖୁସି, ବହୁତ ଭଲ। ଦର୍ଶକମାନଙ୍କ ଆଶୀର୍ବାଦ ଅଛି, ଆମେ ଭଲ ରହିବୁନି କୁଆଡେ ପଳେଇବୁ ନା କଣ ଅଛି?
ହଁ, ନାଇଁ, ଆମେ ବି ସବୁବେଳେ ଦେଖୁଛେ, ସୋସିଆଲ ମିଡିଆରେ ସବୁବେଳେ ଦେଖୁଛେ, ଯେତେ ଯାହା ଦୁଃଖ ଭିତରେ ଥାଉ ବରଂ, କିନ୍ତୁ ସ୍ମାଇଲ ଟା କିନ୍ତୁ ମୁହଁରେ ଥବ ନିହାତି।
ନିହାତି ଦରକାର।
ସବୁବେଳେ।
ଆରେ ମୋର ନଥିବ କି ହଁ?
ହସଟା ରହିବା ଦରକାର। ହସଟା ନହେଲେ ଆଜିକାଲି ଜୀବନ ସବୁଠୁ ସ୍ୱାସ୍ଥ୍ୟ ପାଇଁ କଣଟା କହିଲ? ଔଷଧ ନୁହଁ, ହସ। ହସଟା ହଉଛି ମେନ୍। ହସଟା ଯଦି ନଥିବ, ଆଉ ମୁହଁକୁ ଅନେଇଥିବ କି ଏମିତି ମୁହଁ କରିକି ଅନେଇଥିବ, ସେଇଟା ଗୋଟେ ଠିକ। ହସିବ ଛାଡ, ହସୁଥିବ ଆଡେ ମନ ଭିତରେ ଦୁଃଖ।
ସବୁବେଳେ କାବେରୀର ମୋର ହସୁ, ମୁଁ ତ ବହୁତ ହସେ।
ଏଟା ଯୋଉ ହସ ହସୁଛି, ମୁଁ ବି ସେ ହେଇକି ହସୁଛି।
କିନ୍ତୁ ମୋ ଜୁଲି ନାନୀ ବି ମୋ ଭଳିଆ ହସେ, ସବୁ ମୋଠୁ ଶିଖିଗଲେ, ଇଏ ବି ମୋଠୁ ଶିଖିଛନ୍ତି।
ହସଟା ଆମେ
ହସଟା ସବୁ ମୋଠୁ ଶିଖିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ କହୁଛନ୍ତି ଏତେ ଜୋର ହସୁଛନ୍ତି ଯେ କଥା ଗୁଡାକ ଆମକୁ ଶୁଣି ପାରୁ।
ଆଉ ବର୍ତ୍ତମାନ ତ ସମସ୍ତେ ସମସ୍ତଙ୍କର ଅପଡେଟ ଦେଇ ସାରିଲେଣି, ଆସନ୍ତା ବର୍ଷ କିଏ କୋଉଠି ରହିବେ। ଆପଣ ଆସନ୍ତା ବର୍ଷ କୋଉଠି?
ମୁଁ ସ୍ୱର୍ଣ୍ଣମହଲ ଛାଡି କୁଆଡେ ଯାଉନି।
ସିଏ ଆଉ କୁଆଡେ?
କୁଆଡେ ଯାଉନାହାନ୍ତି?
କୁଆଡେ ଯାଉନି ସେ କଥା ନୁହଁ, ମତେ ନଉନାହାନ୍ତି ଆଉ କାହିଁ ଏଇଠି ଥାଏ।
କାହିଁ ନଉନାହାନ୍ତି କଣ? ଏଠି କଣ ଖରାପରେ ଅଛି ଯେ ନେବ? ଜଣେ ଖରାପରେ ଥିଲେ
ମତେ ସମସ୍ତେ କମେଣ୍ଟ କରିଥିଲେ, ମୁଁ ଯେତେବେଳେ ଇନଷ୍ଟାରେ ଲାଇଭ୍ ଆସିଥିଲି, ସରି ଇନଷ୍ଟା ତ ନୁହଁ, ଆମର ୟୁଟ୍ୟୁବରେ ଲାଇଭ୍ ଯେତେବେଳେ ଆସିଥିଲି, ମତେ ମ୍ୟାଡାମ ସ୍ୱର୍ଣ୍ଣମହଲ ଛାଡୁନାହାନ୍ତି। ମୁଁ ଅଛି ତ ଯାଇନାହିଁ, ତ ଛାଡ଼ିବି ତ କହିବିନି କି ଆପଣମାନଙ୍କୁ ମୁଁ କୁଆଡେ ଯାଉଛି ବୋଲି। 5 ବର୍ଷ 6 ବର୍ଷ ହେଲା ସ୍ୱର୍ଣ୍ଣମହଲରେ ମୋର, ଦେଖିବା ତାପରେ କଣ ହଉଛି।
ଆଚ୍ଛା, ମୁଁ ଗୋଟେ କଥା ବହୁତ ଦିନ ଆଗରୁ ଭାବିଛି, ତତେ ଦେଖାହେଲେ ପଚାରିବି ବୋଲି।
କହୁନୁ।
ଏଇ ଯୋଉ ସେ କୋଉ ନାଟକରେ ନାଇଟ୍ ପିନ୍ଧି ଯୋଉ ମରୁଛୁ?
ସିନ୍ଦୁର ହାଟରେ ନାହିଁ ସିନ୍ଦୁର।
ସିନ୍ଦୁର ହାଟରେ ନାହିଁ ସିନ୍ଦୁର। ଏ ଯୋଉ ନାଳ ବାହାରୁଛି, ପୁଣି ସେ ନାଳଟାକୁ ନେଇ ଚାଟି ଦଉଛୁ, ତ ଅସନା ମାରୁନି?
ମରୁନାହାନ୍ତି ନାଳ କାଇଁ?
ମତେ ଦେଖିକି ସେ ସିନରେ ଗୋଟେ ଛଡା ଗୋଟେ ସିନ୍ ଛଡା ହେଇଥିଲା, ମୁଁ ଦେଖିଲି ବୋଲି କାବେରୀ ରହିଯା ରହିଯା, ମୁଁ ମାନେ ସେ ଭିଡିଓ ଭିଡିଓ ଦେଖିକିରି ମରିଯାଇଛି ନା।
ଗାଡି କାଢୁଥିବେ।
ଯାହା ବି ହେଲେ ଆମେ ମଲେ ମାନେ ଆମର ଲୁହ ନାଳ ସବୁ ଏକାଠି ହେଇଯିବ, ଆଉ ପୋଛିବାର ଚାନ୍ସ ନାହିଁ, କାରଣ ଆମେ ଶବ ଅଲରେଡି କାଠି।
ନାଳ ବାହାରୁଛି ମୋର।
ହଁ ବା, ବିଶ୍ୱାସ କର, ମୁଁ ଦେଖିଛି, ମିଛ କହୁନି।
ଖରା ମାଇଲାଣି ଆମର, ଦେଖୁନୁ କେତେ ସୂର୍ଯ୍ୟ ଦେବତା।
ତୁ ତ ଘରକୁ ଯିବୁ, ତ ଭାଇ ତ ଅପେକ୍ଷା କରୁଛି, ତୁ ଘରକୁ ଯିବୁ।
ଆମ ଭାଇ ଠିଆ ହେଇଛି। ଆମର କଣ ଡେଞ୍ଜର ବଏସ।
ଡେଞ୍ଜର ଡେଞ୍ଜର ସାନୁ ନା ସୋନୁ?
ସାନୁ।
ସାନୁ। ଭଲ ମନ୍ଦ କଥା କିଛି ନାହିଁ, ଇଏ ନାହିଁ। ଦର୍ଶକ ବନ୍ଧୁ ଶୁଣିଥିବେ, ଜାଣିଥିବେ, ଅଲରେଡି ଦେଖୁଥିବେ, ମୁଁ ସେ କଥା କହିପାରିବିନି। ମୋର କିନ୍ତୁ ଗୋଟେ ଅପିଲ ଅଛି। ମୁଁ ସେ ହାଟ ବସେଇଛି ହଟ ନଗରୀ, ସେ ଯୋଉ ଅର୍ଜୁନନା ପାଖରେ, ମୁଁ ତ ନାହିଁ କାମ କରିନାହିଁ, ମୁଁ ଜାଣିନାହିଁ, କିନ୍ତୁ ଅର୍ଜୁନନା ପାଖରେ ଯୋଉ ଡାଇଲଗଟା କହୁଛୁ, ସେ ଡାଇଲଗଟା ମତେ କହ।
ତତେ କହିବି?
ହୁଁ, ମତେ କହ।
ତ ମାନେ ଦର୍ଶକ
ଦର୍ଶକ ବନ୍ଧୁ ମାନେ ଶୁଣିଛନ୍ତି, ଦେଖିଛନ୍ତି, ଇଏ କରିଛନ୍ତି। ଯଦି ଯିଏ ବି ନ ଦେଖିଛି, ନ ଶୁଣିଛନ୍ତି, ଶୁଣନ୍ତୁ।
ଆଚ୍ଛା ହଉ, ରାଧା ଚ୍ୟାନେଲରେ ସମସ୍ତେ ଶୁଣିଦେବେ। ତ ଡାଇଲଗ ତ ଜାଣିଛନ୍ତି, ମୁଁ ତ ମୋ ୟୁଟ୍ୟୁବ ଚ୍ୟାନେଲରେ ମୁଁ କହିଯିବି। ତଥାପି ଆପଣମାନେ ଯେତେବେଳେ କହୁଛନ୍ତି, ଆପଣମାନେ ତ କହିନାହାନ୍ତି, ରାଧା ଯେହେତୁ କହୁଛି ମୁଁ କହିଦଉଛି। ଛୋଟିଆ ସଂଳାପଟି ମୁଁ କହିବି। ତାମାନେ ଆପଣ କହୁଛନ୍ତି ମୁଁ ହଟ ନାଗରି, ଏଠି ମୁଁ ହାଟ ବସେଇ ଦେଇଛି ନୁହେଁ ତ ଆଉ କଣ? ତାହେଲେ ଠିକ ଅଛି, ଆପଣଙ୍କ କଥା ରୋକିଲାକୁ କିଏ ମନା କରିଛି? ଆପଣଙ୍କ କଥା ମୁଁ ରଖିବି ନା ରହିବ। ଥାନା ବାବୁ, ଥାନା ରେକର୍ଡରେ ମଧ୍ୟ କଥା ଲିପିବଦ୍ଧ ହେଇକି ରହୁ, ହାଟ ବସେଇଛି ହଟ ନାଗରୀ।
ୱା, ଇଏ ଏମିତି ହାଟ ବସେଇଛନ୍ତି ଯେ ଆମ କାବେରୀ ମ୍ୟାଡମ ଏଠି ଚାରି ପାଞ୍ଚଟା 8 10ଟା ଗାଈ ଆସି ତା ଚାରିପଟେ ଖାଲି ମାଳ ମାଳ ହଉଛନ୍ତି।
ନାଇଁ, ମୁଁ ଭାବୁଛି ଆଜି ଘରକୁ ଗଲା ବେଳକୁ ବାଇଗଣ 2 କିଲେ, ଆଳୁ 2 କିଲେ ଆଉ ଟମାଟୋ କିଲେ ନେଇଯିବି ସେଇ ହାଟରୁ ଆଉ।
ହାଟରୁ କିଣିକି ଦବ। ହାଟ ଯିଏ ନବା କଥା ଆସୁ। ସେଠି ମ୍ୟାନେଜମେଣ୍ଟ କଣ କହୁଛନ୍ତି କ୍ୟାମେରାମ୍ୟାନକୁ?
ମ୍ୟାନେଜର ମାନେ ଇନଷ୍ଟା କରୁଛନ୍ତି, ମ୍ୟାନେଜର ମାନେ ବହୁତ ଇନଷ୍ଟାରେ ଘାଣ୍ଟୁଛନ୍ତି। ହାଏ, ସିଏ ହଉଛନ୍ତି ମୋର ସିଏ।
ସିଏ।
ଏ ଯୋଉ
ଯା, ସିଏ କତିକି ଯା, କଥା ହବ, ମତେ ବିଦାୟ ଦିଅନ୍ତୁ, ନମସ୍କାର। ଯାଅ ଯାଅ, ସିଏ କତିକି ଦେଇଦିଅନ୍ତୁ।
ହାଟ ମାଲିକଙ୍କ ପାଖକୁ ଚାଲନ୍ତୁ।
ଯାଆନ୍ତୁ, ଆପଣ ମାନେ ଯାଆନ୍ତୁ, ଆମେ ଚାଲିଲୁ, ଖରା ମାଇଲାଣି।
ଚାଲନ୍ତୁ, ତାଙ୍କୁ ନେଇକିରି ତାଙ୍କ
ଆସନ ବର୍ଷକୁ କହିବନି, ଦର୍ଶକ ବନ୍ଧୁ ମାନେ ଆସିବେ, ନୂଆ ନୂଆ ନାଟକ ଯୋଉ ଡିକ୍ଲେୟାର ହେଇଛି, ଆସିବେ, ଦେଖିବେ, enjoy କରିବେ।
ଆସନ ବର୍ଷ ସମସ୍ତେ ପଚାରିଛନ୍ତି, ତ ଆପଣମାନେ ଫେସବୁକ୍ ମାଧ୍ୟମରେ ଜାଣିପାରୁଥିବେ ସବୁ ନାଟକ କଣ ହେଇଛି। ତ ପର୍ଟିକୁଲାର ନାଟକ କଣ ହବ ମଇଦାନ ଉପରେ ଜଣାପଡ଼ିବ, ଆଖଡ଼ା ଶାଳରେ ଜଣାପଡ଼ିବ, କୋଉଠି କାହାର କେମିତି ବାସ୍ନାଟା ଫୁଟୁଛି ସେଇଠି ଜାଣିପାରିବେ। ଏବେଠୁ କହିଲେ କଣ ହବ? କିଛି ହବନି। ତ ସେ ପର୍ଯ୍ୟନ୍ତ ମାନେ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ, ସେ ପର୍ଯ୍ୟନ୍ତ ଯୋଡ଼ି ହେଇକି ଥାଆନ୍ତୁ, ଅପେକ୍ଷା କରନ୍ତୁ, ମାନେ କେତେବେଳେ କୋଉ ସ୍ୱାଦଟା କୋଉଠୁ ଫୁଟିବ, କୋଉଠୁ ମିଳିବ।
ସେ ପର୍ଯ୍ୟନ୍ତ ତାହେଲେ ଠିକ ଅଛି, ବର୍ତ୍ତମାନ ହାଟ ଚାଲୁ।
Let's go. ଯ, ଗୋ ଗୋ, ମତେ ଛାଡ଼।
ତାଙ୍କୁ ନେଇକି ଛାଡ଼।
ହଁ।